ସମସ୍ୟାକୁ ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ମହିଳା। ନିଜ ଅଞ୍ଚଳରେ ପାଣିର ସମସ୍ୟା ଥିବାରୁ ବିଡିଓଙ୍କ ସମ୍ମୁଖରେ ଗର୍ଜିଉଠିଥିଲେ ମହିଳାମାନେ। ପାଣିର ସମସ୍ୟା କେବେ ଦୂର ହେବ ବୋଲି କରିଥିଲେ ପ୍ରଶ୍ନ। ପାଣିର ଅନ୍ୟ ନାମ ଜୀବନ। ଜୀବନ ବଞ୍ଚାଇବାକୁ ହେଲେ ପ୍ରଥମେ ପାଣିର ଆବଶ୍ୟକତା ରହିଛି। ସବୁରି ମୂଳେ ପାଣି ଦରକାର। ପାଣି ବିନା ବଞ୍ଚିବାଟା ସହଜ ନୁହେଁ। ଗାଁରେ ପାଣି ସମସ୍ୟା ଥିବାରୁ ପାଣି ମୁନ୍ଦାଏ ପାଇବା ପାଇଁ ଶହ ଶହ ମହିଳାମାନେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ବିଡିଓଙ୍କ ନିକଟରେ ନିଜର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ପାଣିର ସମସ୍ୟା ବିଷୟରେ କହିଥିଲେ। ସରକାର ଉପାନ୍ତ ଅଞ୍ଚଳର ଗରିବ ଲୋକମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ଉପାନ୍ତ ଅଞ୍ଚଳରେ ସମସ୍ତ ଯୋଜନା ପ୍ରଣୟନ ହେବା ଦ୍ୱାରା ଲୋକମାନେ ସମସ୍ତ ସୁବିଧା ପାଇବା ସହିତ ନିଜର ସମସ୍ୟା ଦୂର ହୋଇପାରିବ। ପ୍ରଣୟନ ହୋଇଥିବା ଯୋଜନାକୁ ସଠିକ୍ ଭାବରେ ତଦାରଖ କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ହେଲେ ବଡ଼ବଡ଼ିଆ ଅଧିକାରୀମାନଙ୍କ ଅବହେଳା ଯୋଗୁଁ ଉପାନ୍ତ ଅଞ୍ଚଳରେ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ପାଣି ବିନା ମଣିଷଠାରୁ ଆରମ୍ଭ କରି ପଶୁ ପକ୍ଷୀ ପର୍ଯ୍ୟନ୍ତ ବଞ୍ଚିପାରିବେ ନାହିଁ। ବର୍ତ୍ତମାନ ସବୁ ସ୍ଥାନରେ ବସୁଧା ଯୋଜନାରେ ପାଣି ପାଉଥିବା ବେଳେ ହେଲେ ଏଠି ପାଣି ପାଇବାରୁ ବଞ୍ଚିତ ଅଛନ୍ତି ମହିଳାମାନେ। ପାଣିର ଘୋର ଅଭାବ ଥିବାରୁ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଗାଁର ସରପଞ୍ଚଠୁ ଆରମ୍ଭ କରି ଲୋକ ପ୍ରତିନିଧିଙ୍କୁ ପାଣି ସମସ୍ୟା ନେଇ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ଶେଷରେ ବାଧ୍ୟ ହୋଇ ବ୍ଲକରେ ପହଞ୍ଚିଥିଲେ ମହିଳାମାନେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ପଞ୍ଚାୟତ ସମିତି ପତ୍ରଝଡ଼ା ଗ୍ରାମ ପଞ୍ଚାୟତର କରଞ୍ଜିଆ ଗ୍ରାମରେ। ଘଟଣାଟି ହେଉଛି, ଗ୍ରାମରେ ପାଣିର ଅବ୍ୟବସ୍ଥା ଅଛି, କିନ୍ତୁ ଗ୍ରାମବାସୀ ପିଇବା ପାଣି ପାଇପାରୁନାହାନ୍ତି। 4 ମାସ ହେବ ପାଣି ସମସ୍ୟା ରହିଛି। ଗ୍ରାମରେ 400 ଲୋକ ରହୁଛନ୍ତି। ବର୍ଷା ଦିନରେ ଯଦି ପାଣିର ସମସ୍ୟା ରହିବ, ଗ୍ରୀଷ୍ମ ସମୟରେ ପରିସ୍ଥିତି କ'ଣ ହେବ ତାହା ଆପଣ ଅନୁମାନ କରିପାରୁଥିବେ।
ଆସିଥିଲୁ ଯେ ପତ୍ରଝଡ଼ା ପଞ୍ଚାୟତରୁ ପାଣି ପାଇଁ ଆସିଥିଲୁ। ପାଣି ପ୍ରୋବ୍ଲେମ୍ ଆମର ଅଛି। ଆଜିକି 4 ମାସ ହେଲା ଆମେ ପାଣି ପାଉନୁ। ତେଣୁକରି ଆମେ ଆଜି ସାର୍ଙ୍କୁ ଜଣାଇବାକୁ ଆସିଥିଲୁ ବିଡ଼ିଓ ପାଖକୁ। ବିଡ଼ିଓ କହିଲେ ଯେ 2-3 ଦିନ ଭିତରେ ଠିକ୍ ହେଇଯିବ ବୋଲି।
କ'ଣ ପାଣିର ଅସୁବିଧା କ'ଣ?
ପାଣି ମଟର ପୋଡ଼ି ଯାଇଛି ବୋଲି କହୁଛନ୍ତି। ଆଉ ଟ୍ୟୁବୱେଲ୍ ଗୋଟେ ଆମ ଗାଁର ନାହିଁ, ଗୋଟିଏ ସ୍କୁଲ ଟ୍ୟୁବୱେଲ୍ ଅଛି। ସେଇ ଟ୍ୟୁବୱେଲ୍ରୁ ଆମେ ସମସ୍ତେ ପାଣି ନେଉଛୁ। ଆମର ବହୁତ ପ୍ରୋବ୍ଲେମ୍ ହେଉଛୁ। ତେଣୁକରି ଗଡ଼ିଆ ଆମର ସବୁ ଅପରିଷ୍କାର ଗଡ଼ିଆ। ସେଇ ଗଡ଼ିଆରେ ପାଣି ନେଇକି ଆମେ ୟୁଜ୍ କଲେ ଆମ ଛୁଆ ପିଲାଙ୍କର ସୁସ୍ଥ ଦେହ ରହିବନି। ତେଣୁକରି ଆମେ ଅନୁରୋଧ କରୁଛୁ ଯେ ଆମର ଯେମିତି ପାଣିଟା, ଟ୍ୟାପ୍ ପାଣିଟା ଆମକୁ ଯୋଗାଇ ଦିଆଯାଆନ୍ତୁ। ଇଲେକ୍ସନ୍ ବାଲା କେତେ ମିଠା ମିଠା କଥା କହିକି ଯାଇକି ଆମକୁ କହୁଛନ୍ତି ପାଣି ଦମୁ, ଆମେ ଏଇଟା କରିମୁ, ସେଇଟା କରିମୁ। ବର୍ତ୍ତମାନ କାହିଁ ପାଣି ଆମେ ଠୋପେ ପାଇପାରୁନୁ। ତେଣୁକରି ଗୋଟେ ଗାଁର ଆମେ ଯେ ବାସିନ୍ଦା ହେଇକି ରହିଛୁ, ଆମେ ଯଦି ପାଣି ଠୋପେ ପାଇ ନ ପାରିବୁ, ତାହେଲେ ଆମେ ଦେଶର ନାଗରିକ ହିସାବରେ ଭୋଟ କ'ଣ ପାଇଁ ଦେବୁ? କୁହନ୍ତୁ, ଆପଣମାନେ କୁହନ୍ତୁ, କ'ଣ ପାଇଁ ଆମେ ଭୋଟ ଦେବୁ? ଆମେ ସରପଞ୍ଚକୁ ଜଣେଇଥିଲୁ, ୱାର୍ଡ଼ ନମ୍ବରକୁ। ଆଜି ମୁଁ ବାହାରିକି ଆସୁଛି, କହୁଛୁ ତା ନା ବଡ଼ ବାବୁ, ବଡ଼ ବାବୁ, ଏମିତି ଏମିତି କଥା ହେଇଛି, ଆମେ କ'ଣ କରିବୁ? ହବ, ରୁହ ଭାଉଜ, ପରେ ଦେଖିବା କ'ଣ ହେଉଛି, ନୂଆଟାରୁ ଦମୁ। ସରପଞ୍ଚ କହିଲେ ମୋ ଆକାଉଣ୍ଟରେ ପଇସା ନାହିଁ। ତାପରେ ଆମେ କ'ଣ କରିବୁ? ଗାଁ ଲୋକ ଯେ ଏମିତି ଅସୁବିଧା ବାରମ୍ବାର ହେଉଛନ୍ତି, ଏଇଟା ଥରେ ନୁହେଁ, ଏଇଟା ବହୁତ ଦିନ ହେଇଗଲା। ଗାଁର ସେଠି 150 200 ପାଖାପାଖି ଲୋକ କରଞ୍ଜିଆ ଗ୍ରାମରେ। ଆପଣ ଗାଁକୁ ଚାଲନ୍ତୁ, ଗାଁରେ ଦେଖିବେ କ'ଣ ହେଇଛି। ତାପରେ ସେମାନେ କହୁଛନ୍ତି 15 ଦିନ ଭିତରେ ସାରିଥିଲେ। ଏଇଟା ପୁରା ମିଛ କଥା। ଯିଏ ଯେ କହିଲେ 15 ଦିନ ଭିତରେ ସାରିଥିଲେ, 15 ଦିନ ଭିତରେ ଖରାପ ହେଇଯାଇଛି, ଏଇଟା ପୁରା ମିଛ କହୁଛନ୍ତି। 3 ମାସ 4 ମାସ ହେଇଗଲା, ଆମେ ପାଣି ପାଉନୁ ଟୋଟାଲ। ଗୋଟିଏ କଳରୁ ଆମେ ପାଣି ନେଉଛୁ। ଆମର ହଜବେଣ୍ଡ ମାନେ ସରକାରୀ ଚାକିରି କରୁଛନ୍ତି, ତାହେଲେ ଆମେ କେଉଁ ଟାଇମ୍ରେ ଖାଇବାକୁ ତମ ରୋଷେଇ କରିକି, ସେ କେଉଁ ଟାଇମ୍ରେ ଯାଇକି ସ୍କୁଲର ଟିଚର ଅଛନ୍ତି, କେଉଁ ଟାଇମ୍ରେ ପାଠ ପଢ଼େଇବେ ପିଲାମାନଙ୍କୁ, କେଉଁ ଟାଇମ୍ରେ ପାଠ ପଢ଼େଇବେ? ବିଡ଼ିଓ କହିଲେ 2 ଦିନ ଭିତରେ ପାଣି ଦିଆଯିବ, ଯଦି ନ ଯିବ ତାହେଲେ ମୋତେ ଆସିକି ଦେଖା କରିବ। ଜିଆଇକୁ ଆମ ସାମ୍ନାରେ ଫୋନ୍ କଲେ। ଫୋନ୍ କଲା ଭିତରେ ସେ କହିଲେ ଯେ 15 ଦିନ ଭିତରେ। ଏଇଟା କାହିଁକି ଜିଆଇ ମିଛ କହିଲେ? ଆଉ ନ ହୁଏ ଯଦି ଆମେ ଆସିକି ଏଠି ଧାରଣା ଦମୁ, ଆଉ ଇଲେକ୍ସନ୍ ପାଇଁ ଆମ ଗାଁକୁ ଯିଏ ପଶିବ ଆମେ ଠେଙ୍ଗାର ପିଟିକି ତା ମୁଣ୍ଡ ଫଟେଇମୁ।
ମହିଳାଙ୍କ ଅଭିଯୋଗ ପରେ 4 ଦିନ ଭିତରେ ଗ୍ରାମରେ ପାଣିର ସମସ୍ୟା ସମାଧାନ ହେଇଯିବ ବିଡିଓଙ୍କ ପ୍ରତିଶ୍ରୁତି ପରେ ବିକ୍ଷୋଭରୁ ଓହରିଥିଲେ ମହିଳାମାନେ। ବସ୍ତାରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହିତ ସୁଭାଷ ଦାସଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.